ବହୁତ ପ୍ରସଙ୍ଗ ତାଙ୍କ ପାଖରେ ଅଛି, ଆମ ପାଖରେ ବି ବହୁତ ପ୍ରସଙ୍ଗ ଅଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି, ବିଶେଷ କରି ଯେଉଁ ରୁରାଲ ହାଉସିଂ ବନ୍ଦ କରିଛନ୍ତି ଟ୍ରାଇବାଲ ଏରିଆରେ ସବୁ, ସେଗୁଡ଼ିକ ହେଉଛି ତାଙ୍କର ଯେଉଁ ଆନ୍ଦୋଳନ କରୁଥିଲେ ଯେ ହାଉସିଂରେ ପାଉନାହାନ୍ତି, ଲୋକ ପାଉନାହାନ୍ତି, ଘର ପାଉନାହାନ୍ତି, ରୁରାଲ ହାଉସିଂ ବନ୍ଦ କରିଛନ୍ତି, ସେ ଇସ୍ୟୁ ଅଛି। MSP ଯାହା ଦେବା କଥା ଚାଷୀମାନଙ୍କୁ ସେଥିରେ ଦେଉନାହାନ୍ତି, ସେ ଇସ୍ୟୁ ଆମ ପାଖରେ ଅଛି। ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି କେନ୍ଦ୍ର ସରକାରଙ୍କ ବିଷୟରେ ଏବଂ ବିରୋଧୀକି ସାମ୍ନା କରିବା ପାଇଁ ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି।
ମାନବ ଦାସ ଯିଏ ଅଛନ୍ତି ଖୋର୍ଦ୍ଧା ଏରିଆରେ, ସେ ଲୋକଙ୍କୁ ଯେଉଁ ବାଡ଼ଉଛନ୍ତି ତାଙ୍କ ସଂଗଠନ, ତାଙ୍କ ନାଁରେ ଦୁନିଆ ଅଭିଯୋଗ ଆସିଛି ନା, ସେ କଥା ବି ଉଠେଇବେ ସେମାନେ ବିଜେପି।
ପୋଲିସ ଇନକ୍ୱାରି କରୁଛନ୍ତି, ସେ ବିଷୟରେ ଇନକ୍ୱାରି ସରିଲା ପରେ ଯାହା ଆକ୍ସନ୍ ହେବା କଥା ସରକାର ନିଶ୍ଚିତ ଭାବରେ ନେବେ।
ସେ କଥା ବିଧାନସଭାରେ ଉଠେଇବେ?
ଉଠେଇଲେ, ବିଧାନସଭାରେ ଉଠେଇଲେ ସରକାର କ'ଣ ଚୁପ୍ ହେଇକି ବସିଛନ୍ତି? ସରକାର ଯାହା ପୋଲିସ ଯାହା ଆକ୍ସନ୍ ନେବା କଥା ନେଉଛନ୍ତି, ପୋଲିସ ଇନକ୍ୱାରି କରୁଛନ୍ତି, ଇନକ୍ୱାରିରେ ଯାହା ଆସିବ ସେଇ ଅନୁସାରେ ଆକ୍ସନ୍ ନିଆଯିବ।